କଟକ ଜିଲ୍ଲା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବୃହତ୍ ପାନୀୟ ଜଳ ପ୍ରକଳ୍ପ ଅନୁଦାନ 153 କୋଟି 51 ଲକ୍ଷ ଟଙ୍କାର ଅନୁଦାନ ଦେଇଥିବା ବେଳେ ଏହାଦ୍ୱାରା ସାଲେପୁର ନିର୍ବାଚନ ମଣ୍ଡଳୀର 13ଟି ପଞ୍ଚାୟତ, କଟକ ଚୌଦ୍ୱାର ନିର୍ବାଚନ ମଣ୍ଡଳୀର 5ଟି ପଞ୍ଚାୟତ, ଆଠଗଡ଼ 5ଟି ପଞ୍ଚାୟତର 149ଟି ଗ୍ରାମବାସୀ ଉପକୃତ ହେବେ। ସେପରି ରାଜ୍ୟର କୃଷକ ଉତ୍ପାଦନ ସଂଗଠନଗୁଡ଼ିକ ପାଇଁ 314 କୋଟିର ସହାୟତା ଅନୁମୋଦନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏନେ କୃଷି, କୃଷକ ସଶକ୍ତିକରଣ, ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ବିଭାଗ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ସହିତ ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି କଟକ ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, ଆପଣ ଆଲୋଚନା କରନ୍ତୁ, କିନ୍ତୁ ବର୍ତ୍ତମାନ ଇଏ କୃଷକ ଏବଂ କୃଷକ ସଶକ୍ତିକରଣ ପାଇଁ କିଭଳି ଗୋଟିଏ ବୃହତ ପଦକ୍ଷେପ ହେବାକୁ ଯାଉଛି?
ନିଶ୍ଚିତ ରୂପେ ଆପଣ ଜାଣିଛନ୍ତି, କୃଷି, କୃଷକ ସଶକ୍ତିକରଣ ଏବଂ ସବୁ ପ୍ରକାର ପଦକ୍ଷେପ ରାଜ୍ୟ ସରକାର ନେଉଛନ୍ତି। ଆଜି କ୍ୟାବିନେଟ୍ ମଧ୍ୟ ବୈଠକ ବସିଥିଲା, ସେ ନେଇ କ'ଣ ଆଲୋଚନା ହେଲା, କ'ଣ ନୀତିଗତ ନିଷ୍ପତ୍ତି ନିଆଯାଇଛି, ସେ ସମ୍ପର୍କରେ ମଧ୍ୟ ଆଲୋଚନା କରିବା। ଆମ ସହିତ କୃଷି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସିଂ ଅଛନ୍ତି। ସାର୍, ଆଜି କ୍ୟାବିନେଟ୍ରେ ବିଶେଷ ଭାବେ ନିଷ୍ପତ୍ତି କ'ଣ ନିଆଯାଇଛି?
ଆଜି ଏକ ଗୋଟିଏ ଦୃଷ୍ଟିରୁ ଦେଖିବା ପାଇଁ ଗଲେ ଐତିହାସିକ କ୍ୟାବିନେଟ୍ ମିଟିଂ ଥିଲା, କାରଣ ମୁଖ୍ୟମନ୍ତ୍ରୀ ବିଦେଶରେ ଅଛନ୍ତି ଏବଂ ଜାପାନର ରାଜଧାନୀ ଟୋକିଓରୁ ସିଏ ଭର୍ଚୁଆଲ ମାଧ୍ୟମରେ କ୍ୟାବିନେଟ୍ ମିଟିଂ କରିଥିଲେ ଏବଂ ତାଦ୍ୱାରା ଗୋଟିଏ ଜିନିଷ ଜଣାପଡ଼ିଲା ଯେ how concerned is our Chief Minister for Odisha. ସେ ପ୍ରବାସରେ ରହିଲେ ମଧ୍ୟ ତାଙ୍କର ନଜର ଓଡ଼ିଶା ପ୍ରତି ରହିଛି ଶୟନେ ଜାଗ୍ରତେ। ତେଣୁ ସିଏ ଆଜି ଯେଉଁ ପ୍ରବାସରେ ଓଡ଼ିଆମାନେ ମୁଖ୍ୟମନ୍ତ୍ରୀଙ୍କୁ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଦେଇଛନ୍ତି ଏବଂ ଜାପାନରେ ରହି ଯେଉଁ ଓଡ଼ିଶୀ ନୃତ୍ୟ ପରିବେଷଣ କରିଛନ୍ତି ଏବଂ ପ୍ରବାସୀ ଓଡ଼ିଆମାନେ ଯେଉଁମାନେ ଅଛନ୍ତି ସେମାନେ କହୁଛନ୍ତି ଯେ ଆମେ ଆମର ମୂଳଧାରା ସହିତ ଯୋଡ଼ି ହେବା ପାଇଁ ଇଚ୍ଛୁକ, ତାଙ୍କ ଭାବାବେଗ ରୁଟ୍ସ। ତେଣୁକରି ସେମାନଙ୍କର ଯେଉଁ ଡିମାଣ୍ଡ ରହିଛି, ଯେତେବେଳେ ମୁଖ୍ୟମନ୍ତ୍ରୀ ରୋମ୍ ଯାଇଥିଲେ ସେତେବେଳେ ମଧ୍ୟ ସେଇଭଳି ରୋମରେ ମଧ୍ୟ ୟୁରୋପିଆନ ରାଷ୍ଟ୍ରରେ କାର୍ଯ୍ୟରତ ଥିବା ଓଡ଼ିଆମାନେ ତାଙ୍କୁ ଆପ୍ରୋଚ୍ କରିଥିଲେ ଏବଂ ଏବେ ଜାପାନ ଗସ୍ତରେ ଥିଲାବେଳେ ଆପ୍ରୋଚ୍ କରିଥିଲେ। ଏବଂ ସେବେଠାରୁ ମୁଖ୍ୟମନ୍ତ୍ରୀ ଇଚ୍ଛା କରିଥିଲେ ଯେ ଯେତେ ଯୁଆଡ଼େ ଓଡ଼ିଆବାସୀମାନେ ଅଛନ୍ତି, ଓଡ଼ିଆ ଭାଷାଭାଷୀ ଲୋକେ ଅଛନ୍ତି, ଯେଉଁମାନେ ଓଡ଼ିଆ ପରମ୍ପରା, ଓଡ଼ିଶାର କଳା ସଂସ୍କୃତି ସହିତ ଯୋଡ଼ି ହେଇଛନ୍ତି, ସେମାନଙ୍କୁ କିଭଳି ଭାବରେ ଗୋଟାଏ ବ୍ୟବସ୍ଥିତ ଉପରେ ଭାବରେ ସରକାର ସହିତ ଯୋଡ଼ି ହେବା, ତାଙ୍କର ଡାଟାବେସ୍ ରଖିବା, କଲଚରାଲ ଆକ୍ଟିଭିଟି ସହିତ ତାଙ୍କର କେମିତି ଇନପୁଟ୍ ରହିବ ଏବଂ ତାଙ୍କୁ କିଭଳି ଭାବରେ ସାହାଯ୍ୟ ଯଦି କୌଣସି ବିପତ୍ତିରେ ଓଡ଼ିଆ ଲୋକ କୌଣସି ପ୍ରବାସରେ ପଡ଼ିଛି, ସେମାନେ ଖାଲି ଏଇଟା ଭାରତବର୍ଷ ବାହାରେ ନୁହଁ, ଓଡ଼ିଶା ବାହାରେ ମଧ୍ୟ।
ପ୍ରବାସ କଥା କହୁଛନ୍ତି, ଯଦି ଆପଣ ଦେଖିବେ କଟକ ଜିଲ୍ଲା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର ସ୍ୱତନ୍ତ୍ର ଦୃଷ୍ଟି ରହିଛି।
କଟକ ଜିଲ୍ଲା ପାଇଁ ତ ଆଜି ମାନେ ଆମେ ସବୁ ଜାଗାରେ ଏକାଠି ହେଇଛେ। ଆଜି କଟକ ଜିଲ୍ଲାର ମୋ ନିର୍ବାଚନ ମଣ୍ଡଳୀର ଆମର ଟାଙ୍ଗୀ ଚୌଦ୍ୱାର ବ୍ଲକ ଯେଉଁଟିକ, ଯେଉଁଠି 24ଟା ପଞ୍ଚାୟତ ଅଛି, ତନ୍ମଧ୍ୟରୁ 23ଟି ପଞ୍ଚାୟତ ପାଇଁ 149ଟି ଗାଁରେ ପାଖାପାଖି 1,60,000 ପପୁଲେସନକୁ, ପାଖାପାଖି 30,000 ହାଉସ୍ ହୋଲ୍ଡକୁ ଡ୍ରିଙ୍କିଂ ୱାଟର ପ୍ରୋଭିଜନ ବ୍ୟବସ୍ଥା କଲେ, ଯେଉଁଟା 153 କୋଟି ଟଙ୍କାର ପ୍ରାବଧାନ କଲେ। ପ୍ରବାସରେ ରହି ଯଦି ମୁଖ୍ୟମନ୍ତ୍ରୀ ଆମ କଥା ଚିନ୍ତା କରିପାରୁଛନ୍ତି, ଯେମିତି ବାପା ବାହାରେ ରହିଲେ ମଧ୍ୟ ପୁଅମାନଙ୍କର କଥା ଏବଂ ପିଲାପିଲିଙ୍କ କଥା ପାଇଁ ଚିନ୍ତିତ ଥାଏ, ସେଇଭଳି ଭାବରେ ଖାଲି କଟକ ଜିଲ୍ଲା ପାଇଁ ନୁହେଁ, ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ମଧ୍ୟ ଏ ପାଖାପାଖି 1000 କୋଟି ଟଙ୍କାର ପ୍ରକଳ୍ପକୁ ଆଜି ଦେଇଛନ୍ତି, ଯେଉଁଟା ଡ୍ରିଙ୍କିଂ ୱାଟର ଫ୍ଲାଗସିପ୍ ପ୍ରୋଗ୍ରାମ, ଯେଉଁଟା ମୁଖ୍ୟମନ୍ତ୍ରୀଙ୍କର ଏଇଟା ଅତ୍ୟନ୍ତ ମାନେ କହନ୍ତି ଭାବାବେଗ ସହିତ ଆମେମାନେ ଯୋଡ଼ି ହେଇଛୁ।
ଧନ୍ୟବାଦ ସାର୍। ଆପଣ ଶୁଣୁଥିଲେ କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ, ଯିଏକି ବିସ୍ତୃତ ଭାବେ ଆମ ସହିତ ଆଲୋଚନା କରୁଥିଲେ ଏବଂ କ୍ୟାବିନେଟ୍ ବୈଠକରେ ଆଜି ଯେଉଁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି, ପ୍ରବାସୀଙ୍କ ପାଇଁ ନିଆଯାଇଛି ଏବଂ ସ୍ୱତନ୍ତ୍ର ଭାବେ କଟକ ଜିଲ୍ଲା ପାଇଁ ସ୍ୱତନ୍ତ୍ର ଅନୁଦାନ ରହିଛି ପାନୀୟ ଜଳ ପ୍ରକଳ୍ପ, ଯେଉଁଟାକି ତିନୋଟି ନିର୍ବାଚନ ମଣ୍ଡଳୀର 149ଟି ଗ୍ରାମବାସୀ ଗ୍ରାମର ଲୋକମାନେ ଉପକୃତ ହେବେ ଏବଂ ଇଏ ଗୋଟେ ବଡ଼ ପଦକ୍ଷେପ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କଟକ ଜିଲ୍ଲା ପାଇଁ।
ବହୁତ ଧନ୍ୟବାଦ ଆଲୋଚନାରେ ଆମ ସହିତ ସାମିଲ ହୋଇଥିବାରୁ। ବିଭୂତି ସାହୁ ଆମ ସହିତ କଟକ ଜୋନାଲ ହେଡ୍ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ସହିତ ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।